ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ସୋୟାବିନ୍ ବେସନର ଗୋଟେ ଟେଷ୍ଟି ତରକାରୀ ରେସିପି। ଏଇ ରେସିପି ତିଆରି ହେବାକୁ ହେଲେ ଆମକୁ ଘରେ ଥିବା ସାମଗ୍ରୀ ହିଁ ତିଆରି କରିବା ଆଉ ବେସନ ଦେଇ ଆଜି ତିଆରି କରିବା ପୁରା ହେଲ୍ଦି ତରକାରୀ ରେସିପି। ଏଇ ରେସିପି ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା, ଆସନ୍ତୁ ଦେଖିବା। ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ନ କରନ୍ତୁ। ତ ଆସନ୍ତୁ ଦେଖିବା ସୋୟାବିନ୍ ଆଉ ବେସନ ତରକାରୀ ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା। ଏଇଠି ଦେଖନ୍ତୁ, ଗୋଟେ ଗିନାରେ ନେଇଛି ସୋୟାବିନ୍ 100 ଗ୍ରାମ। ଆଉ 100 ଗ୍ରାମର ସୋୟାବିନ୍କୁ ଏବେ ଗୋଟେ ବାଉଲରେ ଦେବା। ଆଉ ଏଇଠି ଆପଣମାନେ ଥଣ୍ଡା ପାଣି ବି ୟୁଜ୍ କରିପାରିବେ। ଏଇଠି ମୁଁ ଗରମ ପାଣି ୟୁଜ୍ କରୁଛି। ଗରମ ପାଣି କଲେ ଆମର ଜଲ୍ଦି ହିଁ ସୋୟାବିନ୍ ଫୁଲିଯିବ, ତ ସାଙ୍ଗେ ସାଙ୍ଗେ ଆମର ତରକାରୀ ରୋଷେଇ କରିପାରିବା। ଆଉ ଯଦି ସୋୟାବିନ୍କୁ ଆମେ ଥଣ୍ଡା ପାଣି ଦେବା, ତାହେଲେ 10ରୁ 15 ମିନିଟ୍ ତାକୁ ଭିଜିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଇଠି ଗରମ ପାଣି ଦେଇସାରିଲା ପରେ ଗୋଟେ ସ୍ପୁନ୍ ସାହାଯ୍ୟରେ ସୋୟାବିନ୍କୁ ଏପଟ ସେପଟ କରି ମିକ୍ସ କରିଦେବା। ସୋୟାବିନ୍ ଭଲ ଭାବରେ ଫୁଲିଯିବ। ତ ଏଇଠି ସୋୟାବିନ୍କୁ 2ରୁ 3 ମିନିଟ୍ ଭିତରେ ଦେଖନ୍ତୁ, ସୋୟାବିନ୍ ପୁରା ସଫ୍ଟ ହେଇଯାଇଛି। ଦେଖନ୍ତୁ ତ, ପୁରା ଏଇଠି ନରମ ହେଇଯାଇଛି ସୋୟାବିନ୍ ଆଉ ସବୁ ଫୁଲି ଯାଇଛି। ଏବେ କ'ଣ କରିବା ନା, ସୋୟାବିନ୍କୁ ଆମେ 3ରୁ 4 ଥର ଭଲ ଭାବରେ ଥଣ୍ଡା ପାଣିରେ ଧୋଇବା। ତାପରେ ଧୋଇ ସାରିଲା ପରେ ଏବେ ପୁରା ମୁଠା କରିକି ପୁରା ଚିପୁଡ଼ି ଦେବା, ଟିକେ ବି ପାଣି ରଖିବାନି। ଦେଖନ୍ତୁ, ମୁଁ ଯେପରି ଚିପୁଡ଼ିକି ରଖୁଛି, ସେହିପରି ଆପଣମାନେ ବି ପୁରା ଚିପୁଡ଼ି ଦେବେ, ପାଣି ଟିକେ ବି ରଖିବେନି। ତ ଏଇଠି ସବୁ ସୋୟାବିନ୍କୁ ଆମେ ଏହିପରି ଭଲ ଭାବରେ ଚିପୁଡ଼ି ଦେବା। ଆଉ ଚିପୁଡ଼ି ସାରିଲା ପରେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ତ ଦେଖନ୍ତୁ, ଏଇଠି ସୋୟାବିନ୍ ସବୁ ଚିପୁଡ଼ି ସାରି ଦେଇଛି। ତ ଏବେ ଏଇଠି କ'ଣ କ'ଣ ମସଲା ସବୁ ଦେବା ଦେଖନ୍ତୁ। ଏଇଠି ନେଇଛି ସୋୟାବିନ୍ରେ ତ ପୁରା ପାଣି ଚିପୁଡ଼ାର ହେଇଛି। ଏଇଠି ନେବା ଲୁଣ, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ କାଶ୍ମୀର ଲଙ୍କା ଗୁଣ୍ଡ। ଏଇଠି ସବୁ ହାଫ୍ ହାଫ୍ ସ୍ପୁନ୍ ନେବା ଆଉ ଲୁଣ ବି ଟିକେ ସ୍ୱାଦ ଅନୁସାରେ ବା ଦେଖିକି ନେବା, ସେଇ ଅନୁସାରେ ଲୁଣ ଦେବା। ଏ ଲୁଣ ଦେଇ ସାରିଲା ପରେ ଏଇଠି 2 ଚାମଚ ଆମେ ବଡ଼ ନେବା ବେସନ। ତ ଏଇଠି ଦେଖନ୍ତୁ, ଛୋଟ ଗିନାରେ ନେଇଛି, 2 ଚାମଚ ଦେବା ଏଇଠି ବେସନ। ବେସନ ଦେଇ ସାରିଲା ପରେ ତାପରେ ଭଲ ଭାବରେ ଏଇଠି ମିକ୍ସ କରିବା। ଆପଣମାନେ ସ୍ପୁନ୍ ସାହାଯ୍ୟରେ ବି ମିକ୍ସ କରିପାରିବେ, ନହେଲେ ହାତ ସାହାଯ୍ୟରେ ବି ମିକ୍ସ କରିବେ। ତ କିଛି ସମୟ ମିକ୍ସ କରି ସାରିଲା ପରେ ତାପରେ ଏଇଠି ହାତ ସାହାଯ୍ୟରେ ମିକ୍ସ କରିବା। ତ ଭଲ ଭାବରେ ଏଇଠି ବେସନ ଆଉ ସୋୟାବିନ୍ ତା'ର ଭଲ ଗୋଟେ କୋଟ୍ ରେଡ଼ି ହେବ। ତ ଆଉ ଯେଉଁ ପାଣି ବି ରହିଛି ଟିକେ, ସେ ପାଣି ବି ଶୋଷି ନେଇଯିବ। ତ ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲା ପରେ ଟିକେ ଟିକେ ରହିଯାଇଛି ବେସନ। ତ କ'ଣ କରିବା ନା, ହାତରେ ଟିକେ ପୁରା ଚିପି ଚିପି ଦେବା। ତ ସେଇ ସୋୟାବିନରେ ଯେଉଁ ଟିକେ ପାଣି ରହିଛି, ସେ ପାଣି ସବୁ ସୋୟାବିନରେ, ସରି, ବେସନରେ ଲାଗିବ ଆଉ ସୋୟାବିନ୍ ସହିତ ସେଟ୍ ହେଇଯିବ। ତ ଏହାକୁ ଏବେ ଟିକେ ଆମେ ସେଟ୍ ହେବା ପାଇଁ ଛାଡ଼ିଦେବା 5 ମିନିଟ୍। ତାପରେ ଏବେ ଖୋଲିବା। ତ ଦେଖନ୍ତୁ, 5 ମିନିଟ୍ ପରେ ସବୁ ପୁରା ଏଇଠି ବେସନ ଟିକେ ବି ରହିନି ତଳେ, ପୁରା ସୋୟାବିନରେ ଲାଗିଯାଇଛି ଆଉ ପୁରା ଗୋଟା ଭଳିଆ ଗୋଟା ଭଳିଆ ରହିଛି। ଦେଖନ୍ତୁ, ଟିକେ ବି ନାହିଁ। ଆଉ ଯଦି ଥିବ, ତାହେଲେ ଆପଣମାନେ ଏହିପରି ହାତରେ ଟିକେ ପ୍ରେସ୍ କରିଦେବେ ବା ଦବେଇ ଦବେଇ ଦେବେ, ତ ସବୁ ବେସନ ସବୁ ସୋୟାବିନରେ ଲାଗିଯିବ। ତ ଦେଖନ୍ତୁ, ସବୁ ବେସନ ସୋୟାବିନରେ ଲାଗିଯାଇଛି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, କଢ଼େଇ ବସେଇବା। କଢ଼େଇରେ ସୋରିଷ ତେଲ ଦେବା 2ରୁ 3 ଚାମଚ। ଆଉ ତେଲ ପୁରା ଭଲ ଭାବରେ ଗରମ ହେଇଯିବ। ତାପରେ ଏଇଠି କ'ଣ କରିବା ନା, ଗୋଟେ ଖୁସୁଣି ନେବା ଆଉ ଖୁସୁଣି ସାହାଯ୍ୟରେ ତେଲକୁ ଚାରି ସାଇଡ଼୍ ସ୍ପ୍ରେଡ଼୍ କରିବା ବା ଟିକେ ଖେଳେଇ ଦେବା। ତ ଏପରି କଲେ ସୋୟାବିନ୍ ଆମର ଲାଗିବନି ସାଇଡ଼୍ରେ ଆଉ ଭଲ ଭାବରେ ବି ଫ୍ରାଏ ହେବ। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋ ଟୁ ମିଡ଼ିୟମ୍ ରଖିବେ। ପ୍ରଥମେ ହାଇ କରି ତେଲ ଗରମ କରିବା, ତାପରେ ଲୋ ଟୁ ମିଡ଼ିୟମ୍ ରଖିବା। ତ ଏଇଠି ତେଲ ଗରମ ହେଇଯାଇଛି। ଏବେ ସୋୟାବିନ୍କୁ ଦେବା। ଦେଇ ସାରିଲା ପରେ କିଛି ସେକେଣ୍ଡ ପରେ ଆମେ ଏପଟ ସେପଟ କରି ବୁଲେଇବା। ଟିକେ କିଛି ସେକେଣ୍ଡ ଛାଡ଼ିଦେବା, ତାପରେ ଏପଟ ସେପଟ କରି ବୁଲେଇଦେବା। ତ ଦେଖନ୍ତୁ, ଏବେ ଏପଟ ସେପଟ କରି ବୁଲେଇ ଦେଇ ସାରିଲା ପରେ ଚାରି ସାଇଡ଼କୁ ଟିକେ ଆମେ ସୋୟାବିନ୍କୁ ଖେଳେଇ ଦେବା। ଦେଖନ୍ତୁ, ଏବେ ଆମେ କିଛି ସେକେଣ୍ଡ ରଖି ସାରିଲା ପରେ ଦେଖନ୍ତୁ, ଏଇଠି ସୋୟାବିନ୍ ଟିକେ ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଛି। ତାପରେ ଆମେ ଏବେ କିଛି ସେକେଣ୍ଡ ଭିତରେ ଆମେ ସୋୟାବିନ୍କୁ ଏପଟ ସେପଟ ଏପଟ ସେପଟ କରି ବୁଲେଇବା। ତ ଆମର ସୋୟାବିନ୍ ପୁରା ଗୋଲ୍ଡେନ୍ କଲର୍ ହେଇଯିବ। ଆଉ ଏହାକୁ ଆମେ 4ରୁ 5 ମିନିଟ୍ ଭିତରେ ଆମର ସୋୟାବିନ୍ ଗୋଲ୍ଡେନ୍ କଲର୍ ହେଇଯିବ। ତ ଦେଖନ୍ତୁ, ଏହିପରି ଭାବରେ ଆମେ 4ରୁ 5 ଥର କଲା ଭିତରେ ଦେଖନ୍ତୁ, ଏଇଠି ସୋୟାବିନର କଲର୍ ଚେଞ୍ଜ ହେଇ ଆସିଛି।
ତ ଏଇଠି ଗୋଲ୍ଡେନ୍ କଲର୍ ହେଲା ପରେ ଗୋଟେ ଏବେ ପ୍ଲେଟ୍ରେ କାଢ଼ିଦେବା। ଆଉ ଏତିକି ରଖିବା, ଅଧିକ ଆମେ କ୍ରିପ୍ସି କରିବାନି ସୋୟାବିନ୍କୁ, ଟିକେ ନରମ ରହିବ। ଆଉ କଢ଼େଇରେ ଯେଉଁ ଲାଗିଛି ତା ଗୁଣ୍ଡ, ସେ ଗୁଣ୍ଡକୁ ବି ସବୁ କାଢ଼ିଦେବା। କାଢ଼ି ସାରିଲା ପରେ ଏବେ ଆଉ ଥରେ 2ରୁ 3 ଚାମଚ ଦେବା ସୋରିଷ ତେଲ। ସୋରିଷ ତେଲ ଦେଲା ପରେ ଏଇଠି ଗୋଟା ମସଲା ଦେବା। ଗୋଟା ମସଲା ଦେବା ତେଜପତ୍ର 2ଟା, ଡାଲଚିନି ଆଉ 2ରୁ 3ଟା ଲବଙ୍ଗ ଆଉ 1/4 ସ୍ପୁନ୍ ଦେବା ଗୁଜୁରାତି ଗୁଣ୍ଡ। ଆଉ ଏଇଠି ଗୋଟେ ବଡ଼ ପିଆଜ ନେବା ଆଉ ତାକୁ ପୁରା ଚୁନା ଚୁନା କରି କାଟିଦେବା। ପିଆଜକୁ ଦେଇ ସାରିଲା ପରେ ଏବେ ଟିକେ ଭଲ ଭାବରେ ମିକ୍ସ କରିଦେବା ଆଉ ପିଆଜ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଯେପର୍ଯ୍ୟନ୍ତ ପିଆଜ ଟିକେ ବ୍ରାଉନ୍ କଲର୍ ବା ଗୋଲ୍ଡେନ୍ କଲର୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ତ ଦେଖନ୍ତୁ, ଏଇଠି ପିଆଜ ଟିକେ ଗୋଲ୍ଡେନ୍ କଲର୍ ହେଇଆସିଛି। ଏଇଠି ନେବା 8ରୁ 10 କୋଲା ରସୁଣ ଆଉ ଗୋଟେ କଞ୍ଚା ଲଙ୍କା। ତାପରେ ଏଇଠି ଗୋଟେ ଚାମଚ ନେବା ଅଦା ରସୁଣ ପେଷ୍ଟ, ଏସବୁକୁ ଦେବା। ତାପରେ ଟିକେ ଭଲ ଭାବରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଏପଟ ସେପଟ ଟିକେ ମସଲାଟାକୁ କଷିଦେବା ଆଉ ତା'ର କଞ୍ଚା ଯେଉଁ ରହିଛି ସ୍ମେଲ୍, ସେ ଚାଲିଯିବ। ତ ଦେଖନ୍ତୁ, କିଛି ସମୟ ପରେ ତା'ର ଭଜା ହେଇଯାଇଛି ଏଇଠି। ତ ଏବେ ଦେବା ଆମେ କ'ଣ ନା ମସଲା ଗୁଣ୍ଡ ସବୁ। ତ ଏଇଠି ମସଲା ଗୁଣ୍ଡରେ ଦେବା ପ୍ରଥମେ ଆମେ କାଶ୍ମୀର ଲଙ୍କା ଗୁଣ୍ଡ। କାଶ୍ମୀର ଲଙ୍କା ଗୁଣ୍ଡ ଦେଲେ ତରକାରୀର କଲର୍ ବଢ଼ିଆ ଆସିବ। ତ କାଶ୍ମୀର ଲଙ୍କା ଗୁଣ୍ଡ ଦେବା। କାଶ୍ମୀର ଲଙ୍କା ଗୁଣ୍ଡ ଦେଇ ସାରିଲା ପରେ ତାପରେ ଏବେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମସଲା ଗୁଣ୍ଡ ଦେଲା ପରେ କଲର୍ ଚେଞ୍ଜ ହେଇଯାଇଛି। ଏଇଠି ନେଇଛି ଟମାଟୋ 2ଟା ବଡ଼ ଆଉ ତା'ର ପେଷ୍ଟ ରେଡ଼ି କରିଛି ବା ପ୍ୟୁରି। ଟମାଟୋ ପେଷ୍ଟ ଦେଲା ପରେ ଏବେ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ଆଉ ମିକ୍ସ କରିସାରିଲା ପରେ ତାପରେ ଏବେ କଭର୍ କରିଦେବା। ଦେଖନ୍ତୁ, ଏଇଠି ପାଣି ୟୁଜ୍ କରିନି, ପରେ ପାଣି ୟୁଜ୍ କରିବା। 2ରୁ 3 ମିନିଟ୍ ଭିତରେ କଭର୍ ଖୋଲିବା। ଦେଖନ୍ତୁ, ଏଇଠି ଟିକେ ମସଲା କଷା ହେଇଯାଇଛି। ତ ଏବେ କ'ଣ କରିବା ନା ମସଲାକୁ ଆମେ ଭଲ ଭାବରେ କଷିବା। ମସଲାକୁ ଆମେ ଯେତେ ଭଲ ଭାବରେ କଷିବା, ତ ସୋୟାବିନ୍ ତରକାରୀ ଆମର ସେତେ ଭଲ ଟେଷ୍ଟ ଲାଗିବ। ତ ଯେଉଁ ପ୍ରୋସେସ୍ ମୁଁ ତିଆରି କରୁଛି, ସେଇ ପ୍ରୋସେସ୍ ଆପଣମାନେ ବି ଏଇ ସୋୟାବିନ୍ ବେସନ ତରକାରୀକୁ ତିଆରି କରନ୍ତୁ, ବହୁତ ବଢ଼ିଆ ଲାଗିବ, ସମସ୍ତଙ୍କୁ ପ୍ରଶଂସା ବି ପାଇବେ। ତ ଦେଖନ୍ତୁ, ଏଇଠି ମସଲା କଷା ହେଇ ଆସିଛି। ମସଲା କଷା ଯେତେବେଳେ ହେଇ ଆସିବ, ସେଇ ସମୟରେ ଆମେ ଏଇ ମସଲା ଗୁଣ୍ଡକୁ ଦେବା। ତ ଏଇଠି 1/4 ସ୍ପୁନ୍ ଦେଇଛି ସବୁ ମସଲା ଗୁଣ୍ଡ ଆଉ ଗୋଟେ ସ୍ପୁନ୍ ଦେଇଛି ଗରମ ମସଲା ଗୁଣ୍ଡ। ତ ହଳଦୀ ଆଉ ଜିରା ଆଉ ଧନିଆ ଗୁଣ୍ଡ 1/4 ସ୍ପୁନ୍ ଦେବା। ପୂର୍ବରୁ ମସଲା ଗୁଣ୍ଡ ଅଲରେଡ଼ି ଆମେ ସୋୟାବିନରେ ଦେଇଛି ହାଫ୍ ସ୍ପୁନ୍, ତ ଏବେ ଅଳ୍ପ ମସଲା ଗୁଣ୍ଡ ଦେବା। ତ ଏଇଠି ଟିକେ କଷିଦେଲା ପରେ ଦେଖନ୍ତୁ ଲାଗିଯିବ। ଲାଗିଗଲା ପରେ କ'ଣ କରିବା ନା ଟିକେ ଗରମ ପାଣି ରଖିଥିବା ସାଇଡ଼୍ରେ। ଆଉ କିଛି ଏଇଠି 2ରୁ 3 ଚାମଚ ପାଣି ଦେଇ ସାରିଲା ପରେ ଆଉ ଥରେ ମସଲାକୁ ଭଲ ଭାବରେ କଷିଦେବା। ଆପଣ ଟିକେ ଗରମ ପାଣି ୟୁଜ୍ କରିବେ, ବହୁତ ବଢ଼ିଆ ଲାଗିବ ଏଇ ରେସିପି। ଆଉ ସୋୟାବିନ୍ ତ ଏପରି ବି ସ୍ୱାଦିଷ୍ଟ ଆଉ ହେଲ୍ଦି, ତ ଆପଣମାନେ ଟିକେ ଗରମ ପାଣି ୟୁଜ୍ କରିବେ ତ ଜଲ୍ଦି ହେବ। ତ ଦେଖନ୍ତୁ, ଏଇଠି ପାଣି ଦେଇ ସାରିଲା ପରେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେଇଛି। ମିକ୍ସ କରିସାରିଲା ପରେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିଛି ଆଉ 2ରୁ 3 ମିନିଟ୍ ପାଇଁ ଏବେ କଭର୍ କରିଦେବା। 2ରୁ 3 ମିନିଟ୍ ହେଇଯାଇଛି, କଭର୍ ଖୋଲିବା। ଦେଖନ୍ତୁ, ଏଇଠି ମସଲାରୁ ତେଲ ଛାଡ଼ି ଯାଇଛି ଆଉ ମସଲା କଷା ହେଇ ଆସିଛି। ତ ଆଉ ଟିକେ ଆମେ ମସଲାକୁ କଷିବା। ଆପଣମାନେ ଯେତେ ବି ମସଲା ତରକାରୀ ତିଆରି କରିବେ, ମସଲାକୁ ଟିକେ ଭଲ ଭାବରେ କଷିବା, ତ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଇଠି ଦେଖନ୍ତୁ, ମସଲା କଷା ହେଇଗଲା ପରେ ଏବେ ସୋୟାବିନ୍କୁ ଦେବା। ସୋୟାବିନ୍କୁ ଦେଇ ସାରିଲା ପରେ ମସଲା ସହିତ ଏବେ ଭଲ ଭାବରେ ମିକ୍ସ କରିଦେବା। ମସଲା କଷା ତ ହେଇଯାଇଛି, ତ ସୋୟାବିନ୍କୁ ବି ଟିକେ ଏବେ ମସଲା ସହିତ କଷିଦେବା। ତ ମସଲା ସବୁ ସୋୟାବିନ୍ ଭିତରକୁ ପଶିବ ଆଉ ତରକାରୀ ବି ଟେଷ୍ଟ ବଢ଼ିଆ ଲାଗିବ। ତ ଏବେ ଟିକେ କଷିଦେବା ଗୋଟେ ମିନିଟ୍ ପାଇଁ। ତାପରେ ଟିକେ କଢ଼େଇରେ ଲାଗିଗଲା ମସଲା, ସେତେବେଳେ ଆମେ ପାଣି ଦେବା ପୁରା ଝୋଳ ପାଇଁ। ତ ଏଇଠି ଆପଣମାନେ ଯେତିକି ଝୋଳ କରିବେ, ସେଇ ଅନୁସାରେ ପାଣି ନେବେ। ଆଉ ଯେହେତୁ ବେସନ ରହିଛି, ଦିଆହେଇଛି, ତ ଏଇଠି ଝୋଳ ତ ଆମର ବହଳିଆ ହିଁ ହେବ, ତ ପାଣି ଟିକେ ଅଧିକା ହିଁ ଦେବା। ଆଉ ଗରମ ପାଣି ତ ଆମେ ଦେବା, ତ ସାଙ୍ଗେ ସାଙ୍ଗେ ଫୁଟିଯିବ। ତ ପାଣି ଏଇଠି ଦେଖନ୍ତୁ, ପୁରା ବୁଡ଼ିବା ପର୍ଯ୍ୟନ୍ତ ପାଣି ଦେଇଛି। ତ ଏବେ କ'ଣ କରିବା, ଟିକେ ମିକ୍ସ କରିସାରିଲା ପରେ ଏବେ ଆଉ ଥରେ କଭର୍ କରିଦେବା 2 ମିନିଟ୍ ପାଇଁ। 2 ମିନିଟ୍ ପରେ କଭର୍ ଖୋଲିବା। ଦେଖନ୍ତୁ, 2 ମିନିଟ୍ ହେଇଯାଇଛି, ଏବେ କଭର୍ ଖୋଲିବା। ଆଉ ଏଇଠି ସୋୟାବିନ୍ ବେସନ ତରକାରୀ ରେଡ଼ି ହେଇଯାଇଛି। ତ ଏବେ ଟିକେ ଏପଟ ସେପଟ କରି ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏବେ ଗ୍ୟାସ୍କୁ ଟିକେ ସ୍ଲୋ କରିଦେବା। ଆଉ ଟିକେ ଏଇଠି ଲୁଣ ଦେବା। ପୂର୍ବରୁ ଲୁଣ ଦିଆହେଇଥିଲା, ମଝିରେ ଟୋଟାଲି ଲୁଣ ଦିଆହେଇନି। ତ ଏବେ ଟିକେ ଦେବା ସ୍ୱାଦ ଅନୁସାରେ ଲୁଣ। ଆଉ ଏଇଠି ଦେବା କିଛି ଧନିଆ ପତ୍ର। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ନାହିଁ, ତାହେଲେ କସ୍ତୁରୀ ମେଥି ୟୁଜ୍ କରିବା। ତ ଧନିଆ ପତ୍ର ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏବେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ କଭର୍ କରିବା। ତ ଦେଖନ୍ତୁ, ଏଇଠି ବେସନ ଆଉ ସୋୟାବିନ୍ ତରକାରୀକୁ ଏତିକି ରଖିବା। ଇଏ ଟିକେ ଥଣ୍ଡା ହେଇଗଲା ପରେ ପୁରା ଜୁକଜୁକିଆ ହେଇଯିବ ଆଉ ପୁରା ବହଳିଆ ରହିବ। ତ ରେଡ଼ି ହେଇଯାଇଛି ସୋୟାବିନ୍ ବେସନ ତରକାରୀ। ଆପଣମାନେ ଥରେ ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆଙ୍ଗୁଳି ଚାଟି ଖାଇବେ। ଆଶା କରୁଛି ଏ ରେସିପି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ।